ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଭାରତୀୟ ରେଲୱେରେ ଯାତ୍ରା କରନ୍ତି। ଏଥିରେ କିଛି ତା ବିନା ଟିକେଟରେ ହିଁ ନିଜର ଯାତ୍ରା କରିଥାନ୍ତି, କିନ୍ତୁ ଅନେକ ଥର ଧରା ବି ପଡ଼ିଥାନ୍ତି। ଏହି ସ୍ଥିତିରେ ଅନେକ ଥର ଟିଟିଇ କିଛି ହାତଗୁଞ୍ଜା ଲାଞ୍ଚ ନେଇ ଏହି ଯାତ୍ରୀଙ୍କୁ ଯାତ୍ରା କରିବାକୁ ଅନୁମତି ଦେଇଥାନ୍ତି। ଏ ସମୟରେ ଜଣେ ଟିଟିଇଙ୍କର ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ଲୋକଙ୍କ ଦାବି କି ସେ ଲାଞ୍ଚ ନେଉଥିଲେ। ଏ ସମୟରେ ଆଉ ଜଣେ ଯାତ୍ରୀ ତାଙ୍କର ଭିଡ଼ିଓ ରେକର୍ଡ କରି ନେଇଥିଲେ, ଯାହା ଉପରେ ଟିଟିଇ ରାଗିଯାଇ କହିଲେ କି ଅନ୍ ଡ୍ୟୁଟି ଟିଟିଇଙ୍କର ଭିଡ଼ିଓ କଲେ 7 ବର୍ଷର ସଜା, 7000 ଟଙ୍କା ଜରିମାନା ଅଛି। ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଭିଡ଼ିଓ ଘରକେ କଲେଜ ହ୍ୟାଣ୍ଡେଲ ପୋଷ୍ଟ କରିଛନ୍ତି। ଏଥିରେ ଜଣେ ଯୁବକ ଟିଟିଇଙ୍କର ଭିଡ଼ିଓ କରୁଛନ୍ତି। ଟିଟିଇଙ୍କ ଉପରେ ଲାଞ୍ଚ ନେଉଥିବାର ଅଭିଯୋଗ ହେଉଛି। ଯୁବକଙ୍କୁ ଭିଡ଼ିଓ କରୁଥିବା ଦେଖି ଟିଟିଇ ପଚାରୁଛନ୍ତି, ଭିଡ଼ିଓ କରୁଛ? ଏଥିରେ ଯୁବକ ଜଣକ କହୁଛନ୍ତି, ହଁ କରୁଛି। ଏହା ଉପରେ ଟିଟିଇ ଜବାବ ଦେଇଛନ୍ତି କି ମୁଁ ଟିକେଟ୍ ଏବେ କରୁନାହିଁ, ଏବେ ମୁଁ ତୁମକୁ ଓହ୍ଲାଇଦେବି। ଅନ୍ ଡ୍ୟୁଟି ଟିଟିଇର ଭିଡ଼ିଓ କଲେ 7 ବର୍ଷର ସଜା, 7000 ଟଙ୍କା ଜରିମାନା ରହିଛି। ଏହାପରେ ଯୁବକ ପଚାରିଲେ, ଏହା କେଉଁଠି ଲେଖା ଅଛି? ମୋର ହକ୍ ଅଛି ଭିଡ଼ିଓ କରିବାର। ଏହାପରେ ଟିଟିଇ ଯାତ୍ରୀକୁ ଟଙ୍କା ଫେରାଇ ଦେଉଥିବା ବେଳେ କହିଛନ୍ତି, ଭିଡ଼ିଓ କରିବା ତୁମର ହକ୍ ତ ମୁଁ ଦେଖାଉଛି କ'ଣ ତୁମ ହକ୍। Bureau report, BTN Odia.